ମତେ ଗଣ୍ଡେ ଭିକ ଦିଅ ବାବୁ, ମୁଁ ସକାଳ ଠାରୁ କିଛି ଖାଇନାହିଁ, ମତେ ଭାରି ଭୋକ, ଭିକ ଗଣ୍ଡେ ଦିଅ। ଆଜ୍ଞା, ଭାବୁଛନ୍ତି କି ମୁଁ ଭିକାରୀ? ନା ଆଜ୍ଞା, ମୁଁ ଭିକାରୀ ନୁହେଁ। ମୁଁ ଜଣେ ହତଭାଗା ବାପା, ଯାହାକୁ ମାସକୁ ଥରେ ଭିକ ମାଗିବାକୁ ପଡେ ଆଜ୍ଞା। ହଁ, ମୋର ଦୁଇ ପୁଅ ଆଉ ଗୋଟିଏ ଝିଅ। ପୁଅମାନେ ବଡ ଅଫିସର ଆଉ ବୋହୂମାନେ ବି। ମୁଁ ଜଣେ ରିକ୍ସା ବାଲା, ରିକ୍ସା ଟାଣି ଟାଣି ପୁଅକୁ ପାଠ ପଢେଇଲି, ବଡ ମଣିଷ କଲି, ଝିଅକୁ ଗୋଟେ ଭଲ ବର ଦେଖି ବାହା ଦେଲି। ୟାରି ଭିତରେ କେତେବେଳେ ମୋ ହାତରୁ ବଳ ସରିଗଲା ଆଉ ବୟସ ଚାଲିଗଲା ବାବୁ, ମୁଁ ଜାଣିପାରିଲି ନାହିଁ। ମୋ ପୁଅମାନେ ମତେ ଭାଗ କରିଛନ୍ତି ବାବୁ। ହଁ, ବଡ ପୁଅ 30 ଦିନ ଆଉ ସାନ ପୁଅ 30 ଦିନ, ହେଲେ 31 ଦିନ ମୁଁ କଣ କରିବି ବାବୁ? ତେଣୁ ମୁଁ ଭିକ ମାଗେ। ମୁଁ ତ କାହାକୁ ଭାଗ କରିନଥିଲି, କାହାକୁ ଅଧିକ ଭଲ ପାଇବି, କାହାକୁ କମ। କିନ୍ତୁ ଏ ସମାଜ ଆଜି ସବୁ ଦେଖି କାହିଁକି ନୀରବ, କାହିଁକି ନୀରବ? ପିଲାମାନେ, ବାପା ମା ହେଉଛନ୍ତି ଆମ ଦୁନିଆ। ଆମେ କାହିଁକି ତାଙ୍କୁ ରାସ୍ତାରେ ଭିକ ମାଗିବାକୁ ଛାଡିବା? ଆସ, ଆମେ ଶପଥ ନେବା, ତାଙ୍କ ଶେଷ ସମୟରେ ତାଙ୍କର ସେବା କରିବା, ତାଙ୍କ ଯତ୍ନ ନେବା ଆଉ ତାଙ୍କୁ ଆଦର କରିବା, ତାଙ୍କୁ ବୃଦ୍ଧାଶ୍ରମ ଯିବାକୁ।